ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ପ୍ରୋଟିନ୍ ରିଚ୍ ଖାଇବା ବନେଇବାକୁ ଯାଉଛେ, ଯେଉଁପାଇଁକି ଆମକୁ ଏଇଠି ଦରକାର ହେଇଛି ପନିର, ଟମାଟୋ, ପିଆଜ, ଲଙ୍କା, ଧନିଆ ପତ୍ର ଏବଂ ଏଇଠି ମୁଁ ଟିକେ ନାକୁ ନେଇଛି ରସୁଣ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆମ ରେସିପି। ସେଥିପାଇଁ ଏଇଠି ମୁଁ ଗୋଟେ ପ୍ୟାନ୍କୁ ଗ୍ୟାସ୍ ଉପରେ ବସାଇ ଦେଇଛି ଏବଂ ଗ୍ୟାସ୍କୁ ଅନ୍ କରିଦେଇଛି। ପ୍ୟାନ୍ ଗରମ ହେଇଯିବ। ଏଇଥିରେ ମୁଁ ନେଉଛି ସୋରିଷ ତେଲ। ଆପଣ ଚାହିଁଲେ ବଟର୍ ନେଇପାରିବେ, ନହେଲେ ଆପଣ ତେଲ ଏବଂ ବଟର ମିକ୍ସର ମଧ୍ୟ ନେଇପାରିବେ, କିନ୍ତୁ ଏଠି ମୁଁ ଖାଲି ସୋରିଷ ତେଲ ହିଁ ନେଉଛି। ସୋରିଷ ତେଲ ଏଠି ମୁଁ 2ଟା ଛୋଟ ଚାମଚ ଆଡ଼୍ କରିଛି। ଏହାପରେ ଏଥିରେ ମୁଁ ଅଧା ଛୋଟ ଚାମଚ ଜିରା ନେଉଛି। ଆପଣ ଚାହିଁଲେ ଜିରା ନେଇପାରିବେ, ନହେଲେ ଆପଣ ତାକୁ ଆଭଏଡ଼ ମଧ୍ୟ କରିପାରିବେ। ଜିରା ଯେତେବେଳେ ଭଲ ଭାବରେ ଫୁଟିଯିବ, ଏଥିରେ ମୁଁ ପିଆଜ ଆଡ଼୍ କରିଦେବି। ଆମେ ଯେଉଁ ଛୋଟ ଛୋଟ କାଟିକି ପିଆଜ ନେଇଥିଲେ, ତାକୁ ଆଡ଼୍ କରିଦେବେ। ପିଆଜ ଆପଣଙ୍କ ହିସାବରେ ଆପଣ ନେବେ। ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ଆପଣ ପିଆଜ ରସୁଣକୁ ଆଭଏଡ଼ କରିପାରିବେ। ଏବେ ଆମେ ପିଆଜକୁ ସେତିକି ପର୍ଯ୍ୟନ୍ତ ଭାଜିବା, ଯେତେ ପର୍ଯ୍ୟନ୍ତ ପିଆଜ ଆମର ଟ୍ରାନ୍ସପାରେଣ୍ଟ ଦେଖା ନଯାଇଛି। ଆମେ ତାକୁ ଅଧିକା ଭାଜିବାନି। ଭାଜିକି ତାକୁ ନାଲି କରିବାର ଆମର କିଛି ବି ଆବଶ୍ୟକତା ନାହିଁ। କେବଳ ଆଉ କେବଳ ସେ ଯେତେବେଳେ ଟ୍ରାନ୍ସପାରେଣ୍ଟ ହେଇଯିବ, ଆମେ ଗ୍ୟାସ୍କୁ ପୁରା ସ୍ଲୋ କରିଦେବା ଏବଂ ତାପରେ ଏଥିରେ ଆମର ଯେଉଁ କଞ୍ଚା ଲଙ୍କା ଅଛି, କଞ୍ଚା ଲଙ୍କା ଆଡ଼୍ କରିଦେବା ଏବଂ କଞ୍ଚା ଲଙ୍କାର ଯେଉଁ ଷ୍ଟ୍ରଙ୍ଗ ସ୍ମେଲଟା ଅଛି, ସେଟା ପଳେଇଲା ପରେ ଆମେ ଏଥିରେ ରସୁଣ ଯେଉଁ ନେଇଛେ, ତାକୁ ଆଡ଼୍ କରିକି ତାକୁ 10-15 ସେକେଣ୍ଡ ପାଇଁକି ଭାଜି ନେବା। ତାପରେ ଏଥିରେ ଆମେ ଟମାଟୋ ଆଡ଼୍ କରିଦେବା। ଟମାଟୋ ସେତିକି ପର୍ଯ୍ୟନ୍ତ ଆମେ ଭାଜି ନେବା, ଯେତେ ପର୍ଯ୍ୟନ୍ତ ଟମାଟୋ ତକ ଭଲ ଭାବରେ ସଫ୍ଟ ନ ହେଇଯାଇଛି। ଆପଣ ଯଦି ଚାହିଁବେ, ତାହେଲେ ଏହି ସମୟରେ ଆପଣ ଟିକେ ନାକୁ ଲୁଣ ଦେଇଦେବେ, ହେଲେ ଆମର ପିଆଜ ଏବଂ ଟମାଟୋ ଭଲ ଭାବରେ ସିଝିଯିବ। ଏବଂ ଯଦି ଆପଣ ଚାହାନ୍ତି, ତାହେଲେ ଏହି ସମୟରେ ଆପଣ ପ୍ୟାନ୍ଟାକୁ କଭର୍ ମଧ୍ୟ କରିଦେଇପାରିବେ। ତ ଏବେ ମୁଁ ଆମର ଯେଉଁ ମସଲା ଅଛି, ତାକୁ ଆଡ଼୍ କଲି, ଯେମିତି ଲୁଣ, ହଳଦୀ, ଭଜା ଜିରା ଗୁଣ୍ଡ। ଆପଣ ଚାହିଁଲେ ଭଜା ଜିରା ଗୁଣ୍ଡ ଆଡ଼୍ କରିପାରିବେ, ନହେଲେ ତାକୁ ଆଭଏଡ଼ ମଧ୍ୟ କରିପାରିବେ। ତା ସହିତ ଆପଣଙ୍କୁ ଯଦି ଦରକାର, ତାହେଲେ ଆପଣ ଅଧା ଛୋଟ ଚାମଚଠୁ କମ୍ ଧନିଆ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଆଡ଼୍ କରିପାରିବେ। ଯଦି ଆପଣ ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ତାକୁ ଆପଣ ସମ୍ପୂର୍ଣ୍ଣ ଆଭଏଡ଼ କରିଦେବେ, ଯେହେତୁ ଆମେ ଅଲରେଡ଼ି କଞ୍ଚା ଲଙ୍କା ଦେଇଦେଇଛେ। ତ ଏଇ ସମୟରେ ଆମେ ଏଇଠି ଟିକେ ନାକୁ ପାଣି ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଫୁଟିବାକୁ ଦେବା। ପାଣି ଆଡ଼୍ କରିଦେଇକି ପାଣି ଯେତେବେଳେ ଭଲ ଭାବରେ ଫୁଟି ଆସିବ, ତାକୁ ଆମେ ସିମ୍ କରିଦେଇକି ଭଲ ଭାବରେ ପରିବା ଏବଂ ମସଲା ତକ ସିଝିବାକୁ ଆଲାଉ କରିବା। ଯେତେବେଳେ ଆପଣ ଦେଖିବେ କି ଆପଣଙ୍କର ପାଣି ଭଲ ଭାବରେ ଫୁଟିଗଲାଣି, ଫୁଟିଗଲା ପରେ ଆମେ ଯେଉଁ ପନିରକୁ ଗ୍ରେଟ୍ କରିକି ନେଇଛେ, ତାକୁ ଆଡ଼୍ କରିଦେବା। ପନିରକୁ ଆଡ଼୍ କରିସାରିଲା ପରେ ଜମା ବି ହେଲେ ପନିରକୁ ପୁରା ଚିପିକି ଗୋଳେଇବେ ନାହିଁ, ନହେଲେ ପନିର ତକ ପୁରା ମିଶିଯିବ ଏବଂ ଖାଇବା ପାଇଁକି ବହୁତ ବେକାର ଲାଗିବ। ଏଠି ଆପଣ ହାଲକା ହାତରେ ଆପଣ ଯେଉଁ ପନିର ଅଛି, ତାକୁ ଆପଣ ପୁରା ମସଲାରେ ମିକ୍ସ କରିଦେବେ ଏବଂ ତାପରେ ତାକୁ ଆପଣ ଧନିଆ ଦେଇକି ଟିକେ ନାକୁ ଗୋଳେଇ ଦେବେ। ଏବଂ ଯଦି ଆପଣ ଚାହିଁବେ, ତାହେଲେ ଆପଣ ଏହି ଟାଇମ୍ରେ ଆପଣଙ୍କ ପ୍ୟାନ୍ର କଭର୍ ଦେଇଦେବେ ଏବଂ ପନିରକୁ ଏହି ମସଲା ସହିତ ମିଶାଇବାକୁ ଆଲାଉ କରିଦେବେ। ତାପରେ ଆପଣଙ୍କର ପନିର ରେଡ଼ି ହେଇଯିବ ଏବଂ ତାକୁ ଆପଣ ରୁଟି, ଭାତ କିମ୍ବା ଆପଣ ଯଦି ଦୋସା କରୁଛନ୍ତି, ତାହେଲେ ଦୋସାର ଫିଲିଂ ରୂପରେ ମଧ୍ୟ ଆଡ଼୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ ଏବଂ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଅଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହେବୁ କିଛି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।